ହାଇ ସାଙ୍ଗମାନେ, once again welcome back to our YouTube channel. ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଝେଲମ ନଦୀର ସନ୍ଧ୍ୟାର ଯୋଉ ଆମେ କ୍ୱେଶ୍ଚିନ୍ ସବୁ ରହିଛି, ତା ଆଜି ଆମେ ସବୁ ଡିସ୍କସ୍ କରିବା। ତୁମର ଝେଲମ ନଦୀର ସନ୍ଧ୍ୟା ବିଷୟର ଲେଖକ କିଏ ହେଉଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ। ଯାହାର ଆମର ଆମେ 1 ନମ୍ବର ସମ୍ବଳିତ, 2 ନମ୍ବର, 3 ନମ୍ବର, 5 ନମ୍ବର ସବୁ ସମ୍ବଳିତ ଯୋଉ କ୍ୱେଶ୍ଚିନ୍ ସବୁ ରହିଛି, ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଚାଲ, ଡେରି ନ କରିକିନା ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ତୁମର, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ନେକ୍ସଟ ହଉଛି, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଦେଖ, ସେଇ କ୍ୱେଶ୍ଚିନଟିକୁ ହିଁ ସେ ଓଲଟେଇକି ଦେଇଦେଲା। ତୁମେ ଯଦି ବିଷୟଟିକୁ ଭଲ ଭାବରେ ପଢିଥିବ, କ୍ୱେଶ୍ଚିନ୍ ତୁମର ଭଲ ଭାବରେ ତୁମେ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। କିନ୍ତୁ ଯଦି ଜଣେ ବିଷୟଟିକୁ ଭଲ ଭାବରେ ପଢିନି, କ୍ୱେଶ୍ଚିନ୍ ନେଇ ପାରିବନି। ତ ଯୋଉମାନେ ବିଷୟର ଭିଡିଓ ଦେଖିନାହାନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ସେଥିରେ ଆମର ବିଷୟର ବି ଭିଡିଓ ତୁମେ ମାନେ ପାଇଯିବ। ଓକେ, ତ ଦେଖ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ତ କେଉଁ ନଗରବାସୀ ହବ ନା ଆମର ଶ୍ରୀନଗରବାସୀ ଲାଳିତ ହବ। ନେକ୍ସଟ ହଉଛି, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? କେଉଁ ନଦୀ ଅପ୍ରଶସ୍ତ? ଆମର ବୁଢାବଳଙ୍ଗ ନଦୀ ସମସ୍ତେ ଜାଣିଛନ୍ତି ଅପ୍ରଶସ୍ତ। ତ ସେଇ ବୁଢାବଳଙ୍ଗ ନଦୀ ଭଳି ଝେଲମ ନଦୀ ମଧ୍ୟ ଅପ୍ରଶସ୍ତ ବୋଲି କୁହାଯାଇଛି। ଝେଲମ ନଦୀର ଜଳର ରଙ୍ଗ କିପରି? ଲାଲ ଧଳା କି ଈଷତ୍ ନୀଳ କି ଗାଢ ନୀଳ? ତ ଝେଲମ ନଦୀର ଜଳର ରଙ୍ଗ ହଉଛି ଗାଢ ନୀଳ ରଙ୍ଗ। ଶ୍ରୀନଗର କାହାର ହୃଦୟ? କାହାର ହୃଦୟ? ଶ୍ରୀନଗର ହଉଛି କାଶ୍ମୀରର ହୃଦୟ, କାଶ୍ମୀରବାସୀଙ୍କର ହୃଦୟ ବୋଲି କୁହାଯାଇଛି। ଲେଖକ କଣ ଭଡା ନେଲେ? କଣ ନେଇଥିଲେ ନା ଲେଖକ ଗୋଟେ ଶିକାରା ଭଡାରେ ନେଇଥିଲେ। କଣ ନେଇଥିଲେ? ଗୋଟେ ଶିକାରା ଭଡା ନେଇଥିଲେ। ହାଜି, ହାଜି କାହାକୁ କୁହାଯାଉଛି? ନାଉରୀକୁ କୁହାଯାଉଛି। ହାଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? କେଉଁ ସମ୍ପ୍ରଦାୟର ଥିଲା ନା ମୁସଲମାନ ସମ୍ପ୍ରଦାୟର ଲୋକ ଥିଲା। କେଉଁ ସମ୍ପ୍ରଦାୟର? ମୁସଲମାନ ସମ୍ପ୍ରଦାୟର ଲୋକ ଥିଲା। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢା ହେଇଛି? କେତୋଟି ସେତୁ ନା ଆମର ସାତୋଟି ସେତୁ ଗଢା ହେଇଛି। ତ ପିଲାମାନେ, ଏମିତି କ୍ୱେଶ୍ଚିନ୍ ଆନ୍ସର ଭିଡିଓ କି କୋଉ ବିଷୟ ତୁମେ ବୁଝିପାରୁନ, ତାହେଲେ ଆମେ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣେଇବ। କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ସେଇ ଭିଡିଓ ତୁମମାନଙ୍କ ପାଖକୁ ଆଣି ପାରିବୁ। ଓକେ, କମେଣ୍ଟ କରିବାକୁ କେହି ଭୁଲିବନି। କେଉଁ କ୍ୱେଶ୍ଚିନ୍, କୋଉ ବିଷୟ ଦରକାର, କୋଉ କ୍ୱେଶ୍ଚିନ୍ ଆନ୍ସର ଦରକାର, କୋଉ ବିଷୟ ପଢେଇବାର ତୁମର ଆବଶ୍ୟକତା ଅଛି, ସବୁ କିଛି ତୁମେ କମେଣ୍ଟରେ କରିପାରିବ। ଯାହା ଡାଉଟ ହଉଛି ମଧ୍ୟ ତୁମେ କମେଣ୍ଟରେ ଜଣେଇ ପାରିବ। ଏବଂ ସାଙ୍ଗମାନଙ୍କୁ ଭିଡିଓ ଅଧିକରୁ ଅଧିକ ସେୟାର କର। ଓକେ, ସାଙ୍ଗମାନଙ୍କୁ ଯେତେ ଅଧିକ ତୁମେ ସେୟାର କରିବ, ଯେତେ ପିଲା ବଢିବେ, ସେତିକି ଆମର ନୂଆ ନୂଆ ଭିଡିଓ ଆହୁରି ଆମେ ଛାଡ଼ିବୁ। ଓକେ, ସେତୁ ଗୁଡ଼ିକ କେଉଁଥିରେ ତିଆରି? ସେତୁ ଗୁଡ଼ିକ କେଉଁଥିରେ ତିଆରି ହେଇଥିଲା ନା ସେତୁ ଗୁଡ଼ିକ କାଠରେ ତିଆରି ହୋଇଥିଲା। ନେକ୍ସଟ ହଉଛି, ଝେଲମ ନଦୀର ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀ ଯାତାୟାତ କରୁଛନ୍ତି? କେଉଁ ତରୀ ନା ଯାତ୍ରୀ ତରୀ ସହିତ ବାଣିଜ୍ୟ ତରୀ ମଧ୍ୟ ଯାତାୟାତ କରୁଛନ୍ତି। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? କେଉଁଥିରେ ନା ଶିକାରାରେ। ଲୋକମାନେ ଶିକାରାରେ ଆସିକି ଜିନିଷପତ୍ର ଖରିଦି କରିକି ନିଅନ୍ତି। ଝେଲମ ନଦୀ ସନ୍ଧ୍ୟା କାହା ପରି ସୁନ୍ଦରୀ ବୋଲି କୁହାଯାଇଛି ନା ଝେଲମ ନଦୀର ସନ୍ଧ୍ୟା କାଶ୍ମୀରୀ କିଶୋରୀ ମାନଙ୍କ ଭଳିଆ ସୁନ୍ଦରୀ ବୋଲି କୁହାଯାଇଛି। ତୁମେ ଜାଣିଛ, କାଶ୍ମୀରର ଝିଅ ମାନଙ୍କର ତାଙ୍କର ବେଶଭୂଷା ଟିକେ ଅଲଗା। ଆମ ଏପଟର ଡ୍ରେସିଂ ସେନ୍ସ ଯାହା ସେପଟର ନୁହେଁ। କାଶ୍ମୀରର ସେଟା ଅଲଗା ପ୍ରକାରର ତାଙ୍କର ଡ୍ରେସ୍। ତ ସେଇ ହିସାବରେ କାଶ୍ମୀର କିଶୋରୀ ଯୋଉ ସୁନ୍ଦର ଯୋଉ କୁହାଯାଇଛି, ତାକୁ ତୁଳନା କରାଯାଇଛି ଝେଲମ ନଦୀର ସନ୍ଧ୍ୟା ସହିତ। ନେକ୍ସଟ ହଉଛି ତୁମର, ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଥିଲେ? କାହାକୁ କହିଥିଲେ ନା ସେଇ ନାଉରୀ, ଯାହାକୁ କଣ କୁହାଯାଉଛି? ହାଞ୍ଜି ବୋଲି କୁହାଯାଇଛି, ତାଙ୍କୁ ସେ ଗୋଟେ ଗଳ୍ପ କହିବା ପାଇଁ କହିଥିଲେ। ନେକ୍ସଟ ହେଲା ତୁମର, ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ କଣ ଥିଲେ? କଣ ଥିଲେ? ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ ସଙ୍ଗାତ ଥିଲେ। କିଏ ପିଠା ବିକାଳି ଘରେ ରହିଥିଲା? କିଏ ରହିଥିଲା ନା ମନ୍ତ୍ରୀ ପୁଅ ଯିଏ ଥିଲା, ସିଏ ପିଠା ବିକାଳି ଘରେ ରହିଥିଲା। ନେକ୍ସଟ ହେଲା, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆଁସରେ ପହଞ୍ଚିଥିଲା? କେଉଁ ବେଶରେ ନା ସ୍ତ୍ରୀ ବେଶରେ ସେ ଜେମାଙ୍କ ଉଆଁସରେ ପହଞ୍ଚିଥିଲା। ପିଲାମାନେ, କୋଶ୍ଚିନ୍ ଏଇ ସବୁକୁ ତୁମେ ଯେତେ ଶୁଣିବ, ସେତେ ତୁମର ମନେ ରହିବ, କାରଣ କୋଶ୍ଚିନ୍ ସବୁ ଗୋଟେ ଜାଗାରୁ ହିଁ ବୁଲେଇ ବଙ୍କେଇକି ପଡୁଛି। ବିଷୟ ଭଲ ଭାବରେ ବୁଝିଛ, କୋଶ୍ଚିନ୍ ଯେତେ ତୁମେ ଶୁଣିବ ରାପିଡଲି, ସେତିକି ତୁମର ମନେ ରହିବ ଭଲ ଭାବରେ। ତ ଭଲ ଭାବରେ ଶୁଣ। କିଏ ନିଜକୁ ହୀନ କପାଳିଆ କହିକି ଧିକ୍ କଲା? କିଏ କରିଥିଲା ନା ରାଜା ପୁଅ। ରାଜା ପୁଅ ନିଜକୁ ହୀନ କପାଳିଆ କହିକି ନା ଧିକ୍ କଲା। କଟୁଆଳ କଣ ପରିକ୍ରମା କରୁଥିଲା? କଣ ପରିକ୍ରମା କରୁଥିଲା ନା କଟୁଆଳ ନଗର ପରିକ୍ରମା କରୁଥିଲା। କଣ ପରିକ୍ରମା କରୁଥିଲା? ନଗର ପରିକ୍ରମା କରୁଥିଲା। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? କିଏ ଶୁଣିଥିଲା ନା କଟୁଆଳ। କଟୁଆଳ ଯେତେବେଳେ ବୁଲୁଥିଲା, ସେ ଜେମାଙ୍କର କଣ୍ଠସ୍ୱର ଶୁଣିଲା। ମନ୍ତ୍ରୀ ପୁଅ କାହା ବିବାହ ହେଲା? କାହାକୁ ବିବାହ କଲେ ନା ରାଜାଙ୍କର ଯିଏ ଭଉଣୀ ଥିଲେ, ତାଙ୍କୁ ମନ୍ତ୍ରୀ ପୁଅ ବିବାହ କଲେ। ଶିକାରା କେଉଁ ଘାଟରେ ଲାଗିଲା? ଶିକାରା କେଉଁ ଘାଟରେ ଲାଗିଲା ନା ଶିକାରା ଗଣପତି ଘାଟରେ ଲାଗିଲା। କେଉଁ ଘାଟରେ? ଗଣପତି ଘାଟରେ ଲାଗିଲା। ଆମେ ତାର ଅତି ସଂକ୍ଷିପ୍ତ ମୂଳକ ଯୋଉ OMR question ଅଛି, ସେଟା ମଧ୍ୟ ଡିସ୍କସ କରିଦେବା, କାରଣ ତୁମର କଣ ଏକ୍ସାମରେ କେବଳ ଅନୁଶୀଳନୀ ତ ପଡିବନି, ବହି ଭିତରୁ ଯେତେ କୋଶ୍ଚିନ୍ ହେଇପାରିବ ସେଗୁଡା ସବୁ ପଡିବ। ଠିକ ଅଛି। ଝଲମର ପାଣି କିପରି? କିପରି ନା ଗାଢ ନୀଳ ରଙ୍ଗ। କିପରି? ଗାଢ ନୀଳ ରଙ୍ଗ। କିଏ ସର୍ବଦା ଝେଲମ ନଦୀର ପ୍ରଶଂସା ମୁଖର? କିଏ ନା କାଶ୍ମୀରବାସୀ ହଉଛନ୍ତି ସର୍ବଦା ଝେଲମ ନଦୀର ପ୍ରଶଂସା ମୁଖର। ଶ୍ରୀନଗର କାହାର ହୃଦୟ? ନା ଶ୍ରୀନଗର କାଶ୍ମୀରର ହୃଦୟ। କାହାର ହୃଦୟ? କାଶ୍ମୀରର ହୃଦୟ। କାଶ୍ମୀରର ସନ୍ଧ୍ୟା କାହା ପରି ସୁନ୍ଦରୀ? କାହା ପରି ନା ସୁନ୍ଦରୀ ତରୁଣୀ ମାନଙ୍କ ପରି ସୁନ୍ଦର ବୋଲି କୁହାଯାଇଛି। କାହା ପରି? ସୁନ୍ଦରୀ ତରୁଣୀ ମାନଙ୍କ ପରି ସୁନ୍ଦର ବୋଲି କାଶ୍ମୀର ସନ୍ଧ୍ୟାକୁ କୁହାଯାଇଛି। ଛାଟ କାଟ ଯୁବକଟି କିଏ ବୋଲି ଲେଖକ ଭାବିଥିଲେ? କିଏ ବୋଲି ନା ଛାଟ କାଟ ଯୁବକଟି କଲେଜ ପିଲା ବୋଲି ଲେଖକ ଭାବିଥିଲେ। ଘାଟ ନୌକାରୁ କିଏ ଜିନିଷ ପତ୍ର ଉଠାଇ ନେଉଛି? କିଏ ନେଉଛି ନା ଖଲାସି। ଘାଟ ନୌକାରୁ ଖଲାସି ଜିନିଷ ପତ୍ର ଉଠାଇ ନେଉଛି। ଆକାଶରେ କଣ ବିରଳ ଥିଲା ନା ଆକାଶରେ ମେଘ ବିରଳ ଥିଲା। କଣ ଥିଲା? ମେଘ ଆକାଶରେ ବିରଳ ଥିଲା। କାହା ମୁଖରେ ବେପାରୁଆ ଭାବ ଲେଖକ ଦେଖିଲେ ନା କଲେଜ ଛାତ୍ରର ମୁହଁରେ ବେପାରୁଆ ଭାବ ଲେଖକ ଦେଖିଲେ। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀରେ କିଏ ବସିଥିଲା ନା ସେଥିରେ ସନ୍ଧ୍ୟା ବସିଥିଲା। କିଏ ବସିଥିଲା? ସନ୍ଧ୍ୟା ବସିଥିଲା। ବୃକ୍ଷେ ବୃକ୍ଷେ କଣ ଫୁଟିଥିଲା? କଣ ବୋଲି କୁହାଯାଇଛି ନା ବୃକ୍ଷେ ବୃକ୍ଷେ ଅଗ୍ନିର ଫୁଲ ଫୁଟିଥିଲା ବୋଲି କୁହାଯାଇଛି। କଣ କୁହାଯାଇଛି? ଅଗ୍ନିର ଫୁଲ ଫୁଟିଥିଲା ବୋଲି କୁହାଯାଇଛି। ରାଜା ପୁଅ ମନ୍ତ୍ରୀ ପୁଅ କେଉଁଠି ଭଲ ଭଲ ଘୋଡା ଦୁଇଟି ବାଛିଥିଲେ? କେଉଁଠି ନା ଘୋଡାଶାଳରେ। ରାଜା ପୁଅ ମନ୍ତ୍ରୀ ପୁଅ ଘୋଡାଶାଳରେ ଘୋଡା ଦୁଇଟି ବାଛିଥିଲେ। କିଏ ଏଡେ ମୁହଁ କରି ବସିଥିଲା? କିଏ ବସିଥିଲା ନା ରାଜା ପୁଅ ଏଡେ ମୁହଁ କରିକି ବସିଥିଲା। ରାଜା ପୁଅର ସଙ୍ଗାତ କିଏ ଥିଲା? ରାଜା ପୁଅର ସଙ୍ଗାତ କିଏ ଥିଲା? ରାଜା ପୁଅର ସଙ୍ଗାତ ଥିଲା ମନ୍ତ୍ରୀ ପୁଅ। କ୍ରୋଧରେ କାହାର ଓଠ ଥରୁଥାଏ? କ୍ରୋଧରେ କାହାର ଓଠ ଥରୁଥାଏ? କ୍ରୋଧରେ ଜେମାଙ୍କର ଓଠ ଥରୁଥାଏ। କିଏ କଏଦୀଖାନାରେ ରହିଲେ? ରାଜା ପୁଅ ଆଉ ରାଜା ଝିଅ କଏଦୀଖାନାରେ ରହିଲେ। ଜେମାଙ୍କ ଉଆସକୁ କିଏ ସ୍ତ୍ରୀ ବେଶରେ ଯାଇଥିଲା ନା ଜେମାଙ୍କ ଉଆସକୁ ମନ୍ତ୍ରୀ ସ୍ତ୍ରୀ ବେଶରେ ଯାଇଥିଲା। କିଏ ଯାଇଥିଲା? ମନ୍ତ୍ରୀ ସ୍ତ୍ରୀ ବେଶରେ ଯାଇଥିଲା। କାହାର ହୃଦୟ ବଡ କୋମଳ? କାହାଙ୍କର ନା ଜେମାଙ୍କର ହୃଦୟ ବଡ କୋମଳ ବୋଲି କୁହାଯାଇଛି। ପିଠା ବିକାଳି କାହା ପାଇଁ ପିଠା ନେଇ ଯାଇଥିଲା ନା ରାଜଜେମାଙ୍କ ପାଇଁ ପିଠା ନେଇ ଯାଇଥିଲା। ତୁମର ପଦିଏ କହଳ କଥା ହୁଏତ ତା ଜୀବନ ତାକୁ ଜୀବଦାନ ଦିଅନ୍ତା, ଏକଥା କିଏ କହିଥିଲେ? ଏକଥା ମନ୍ତ୍ରୀ ପୁଅ କହିଥିଲେ। ଆଜି ରାତି 10 ଘଡ଼ିରେ ମୁଁ ରାଜା ପୁଅକୁ ଦେଖା କରି ଆସିବି। କିଏ ଦେଖା କରି ଆସିବ ବୋଲି କହିଥିଲେ ଏ କଥା ନା ରାଜଜେମା କହିଥିଲେ। କିଏ କହିଥିଲେ? ରାଜଜେମା। କାହାର କୋହ ଉଠିଥିଲା ନା ରାଜା ପୁଅର କୋହ ଉଠିଥିଲା। କାହାର ଆଖିରେ ପଲକ ପଡୁନଥିଲା? ରାଜା ପୁଅର। ସେ ଅପେକ୍ଷା କରି ରହିଛି ଦେଖା କରି ଆସିବେ ବୋଲି ରାଜଜେମା, ସେଥିପାଇଁ ତା ଆଖିରେ ପଲକ ପଡୁନଥିଲା। କିଏ କଏଦୀଖାନା ଭିତରକୁ ପିଠା ନେଇ ଯାଇଥିଲା? କିଏ ଯାଇଥିଲା ନା ମନ୍ତ୍ରୀ ପୁଅ ଯାଇଥିଲା। ପାଲିକି ସତେ କି ହିଲୋକ ହୋଇଗଲା? କାହା ରୂପରେ? କାହା ରୂପରେ ସତେ କି ହିଲୋକ ହେଇଗଲା ବୋଲି କୁହାଯାଇଛି ନା ରାଜାଙ୍କ ଭଉଣୀ ଯେତେବେଳକୁ ଗଲେ ସେତେବେଳକୁ ପାଲିକି ସତେ ହିଲୋକ ହେଇଗଲା ବୋଲି କୁହାଯାଇଛି। କିଏ ବିଦାୟ କି ନେଇ ବିଦାୟ ଦେଲା, ବିଦାୟ ନେଲା କିଏ? ହାଜି। କିଏ? ସେ ଯୋଉ ମୁସଲମାନ ନାଉରୀ ଜଣକ ସିଏ। ଓକେ, ତ ଆମର OMR extra question ହେଇଯାଇଛି। ତାପରେ ଯୋଉ ଗୋଟିଏ ବାକ୍ୟରେ ଆନ୍ସର ଦେବା ପାଇଁ ପଡିବ, ସିଏ ମଧ୍ୟ ତୁମର 1 ନମ୍ବର। ମୁଁ କହିଛି ଆଜି 1 ନମ୍ବର ସମ୍ବଳିତ ସବୁ କୋଶ୍ଚିନ୍ ଗୋଟେ ଭିଡିଓରେ ତୁମେ ପାଇଯିବ। ତ 1 ନମ୍ବର ସମ୍ବଳିତ ବି ଯାହା ଏ ବିଷୟରେ ହଉଛି, ସେଟା ବି ଆମେ ଡିସ୍କସ କରିଦେବା। ଫାର୍ଷ୍ଟ କୋଶ୍ଚିନ୍ ହଉଛି, ଝେଲମ ମାର କୋଳରେ କେଉଁମାନେ ଲାଳିତ? ତ ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କିଏ? ଶ୍ରୀନଗରବାସୀ ଲାଳିତ। କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? ସେ ଏକା କୋଶ୍ଚିନ୍ ଦେଖ, ପ୍ରଥମେ ଯୋଉଟା କରିଥିଲ, ତ ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ, ସେମ୍ କୋଶ୍ଚିନ୍ ହବ ଆନ୍ସର।
କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କାହାର ପ୍ରଶଂସାରେ ନା କାଶ୍ମୀରବାସୀ ଝେଲମର ପ୍ରଶଂସାରେ ମୁଖର। କ୍ଲିୟର? ନେକ୍ସଟ ହଉଛି ଝେଲମ ନଦୀ କେଉଁ ଦେଶରେ ଅବସ୍ଥିତ? କେଉଁ ଦେଶରେ ନା ଝେଲମ ନଦୀ କାଶ୍ମୀର ଦେଶରେ ଅବସ୍ଥିତ। ଝେଲମ ନଦୀର ଆକାର କିପରି? ଝେଲମ ନଦୀର ଆକାର କିପରି ନା ବୁଢା ବଳଙ୍ଗ ନଦୀ ପରି ଅପ୍ରଶସ୍ତ। ଏଇ ଯୋଉ ୱାର୍ଡଟା ଅପ୍ରଶସ୍ତ, ଏଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଅପ୍ରଶସ୍ତ ୱାର୍ଡଟି ବହୁତ ଇମ୍ପୋର୍ଟାଣ୍ଟ, ଏଟା ତୁମେ ଏକ୍ଜାମରେ ଲେଖିବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛନ୍ତି? କିଏ ଅଭିନୟ କରିଛନ୍ତି ନା ଝେଲମ ଅଭିନୟ କରିଛନ୍ତି। ନେକ୍ସଟ ହଉଛି ତୁମର ଶ୍ରୀନଗରକୁ କାଶ୍ମୀରର କଣ ବୋଲି କୁହାଯାଇଥାଏ? ଶ୍ରୀନଗରକୁ କାଶ୍ମୀରର କଣ କୁହାଯାଏ ନା ହୃଦୟ ବୋଲି କୁହାଯାଏ। ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଏ। ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ ବୋଲି କୁହାଯାଇଛି? କାହାକୁ ନା କାଶ୍ମୀର ବୋଲି କୁହାଯାଇଛି। Same question. ନଦୀର ଦୁଇ ପଟେ ନଗରର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି କେତୋଟି ସେତୁ ଗଢ଼ାଯାଇଛି? ପୂର୍ବରୁ ବି ଆମେ ପଢିଲେ, କେତୋଟି ସେତୁ ନା ସାତଟି ସେତୁ ଗଢ଼ା ଯାଇଛି। ଓକେ, ନେକ୍ସଟ ହଉଛି ସବୁଠାରୁ ପ୍ରାଚୀନ ସେତୁର ନାମ କଣ ଏବଂ ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ତୁମର ଏଇଟା ଦିଟା କ୍ୱେଶ୍ଚିନ୍ ହେଇପାରିବ। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର, ସବୁଠାରୁ ପ୍ରାଚୀନ ସେତୁର ନାମ ହଉଛି ଅଲି କଦଲ। କଣ? ଅଲି କଦଲ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, ଯୋଉ ଏହା ଜାଗାରେ ଦେଇପାରିବ, ଅଲି କଦଲ ସେତୁ କେଉଁ ଖ୍ରୀଷ୍ଟାବ୍ଦରେ ହେଇଥିଲା? ତ ତୁମେ 1417 ବୋଲି କହିବ। କ୍ଲିୟର? ନେକ୍ସଟ ହେଲା ତୁମର ଶ୍ରୀନଗର ଝେଲମ ନଦୀର ଜଳଯାତ୍ରା କଲେ କେତୋଟି ସେତୁ ପାରି ହେବାକୁ ପଡେ? କେତୋଟି ସେତୁ ପାରି ହେବା ପାଇଁ ପଡେ ନା ସାତଟି ସେତୁ ପାରି ହେବା ପାଇଁ ପଡେ। କ୍ଲିୟର? ନୌକାରେ କେଉଁମାନେ ବାସ କରୁଛନ୍ତି? କେଉଁମାନେ ନା ଗୋଟିଏ ଦୁଇଟି ପରିବାର ବାସ କରୁଛନ୍ତି। ନେକ୍ସଟ ହଉଛି କିଏ ହାଉସ ବୋଟ ଓଳାଉଛି ଏବଂ ଉତ୍ତର ଦିଗରେ ଅନାଉଛି? କିଏ ନା ଘରଣୀ। ଘରଣୀ ହାଉସ ବୋଟ ଓଳାଉଛି ଓ ଉତ୍ତର ଦିଗରେ ଅନାଉଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହଉଛି ତୁମର ପଥର ଉପରେ ପଢାଟିଏ କଣ କରୁଛି? କଣ କରୁଛି ନା ଲୁଗା ଧୋଇ ପିଟଣାରେ ବାଉଡ ବାଡଉଥାଏ। ହେଲା, ପଥର ଉପରେ ସେ ଲୁଗା ବାଡଉଥାଏ। ଘାଟ ନୌକାକୁ କିଏ ଜିନିଷ ପତ୍ର ଉଠାଇ ନେଉଛି ନା ଖଲାସି। ଖଲାସି ଜିନିଷ ପତ୍ର ଉଠାଇ ନେଉଛି। ଏଇ ସେମ୍ କ୍ୱେଶ୍ଚିନ୍ ଏଗୁଡା କଣ ତୁମକୁ କରିବାକୁ ପଡିବ ନା ଗୋଟେ ଲାଇନରେ ଲେଖିବାକୁ ପଡିବ। ସେଇ ସେମ୍ 1 ମାର୍କିଆ କ୍ୱେଶ୍ଚିନ୍ OMR ବି ରହିବ ଏବଂ ୱାନ୍ ଲାଇନର ବି ରହିବ। ତ ତୁମେ ଭଲ ଭାବେ କ୍ୱେଶ୍ଚିନ୍ ସବୁକୁ ଦେଖ। କୂଳରେ ବସି ବୁଢା ପଠାଣ କଣ ଖାଉଛି ନା ଧୂଆଁ ଖାଉଛି। କଣ ଖାଉଛି? ଧୂଆଁ ଖାଉଛି। ଛଣ୍ଟକାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି ନା ଛଣ୍ଟକାଟ ଯୁବକ ଜଣକ କଲେଜ ପିଲା ବୋଲି ଲେଖକ ଭାବିଛନ୍ତି। ଲେଖକ ହାଞ୍ଜିକୁ କଣ କହିଲେ? ହାଞ୍ଜିକୁ ଗୋଟିଏ ଗଳ୍ପ କହିବା ପାଇଁ କହିଲେ। ରଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? କାହା ସାଙ୍ଗରେ ବସିଥିଲା ନା ରଜା ପୁଅ ମନ୍ତ୍ରୀ ପୁଅ ସହିତ ସଙ୍ଗାତ ବସିଥିଲା। କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅ ରଜା ପୁଅକୁ କହିଲା ନା ଗୋଟିଏ ରାଜ୍ୟର ରାଜଜେମାକୁ ସ୍ୱପ୍ନ ଦେଇଛି ବୋଲି ମନ୍ତ୍ରୀ ପୁଅ ଆଗରେ ରଜା ପୁଅ କହିଲା। କିଏ ଭଲ ପିଠା କରି ରାଜଜେମାଙ୍କ ପାଖକୁ କାହା ହାତରେ ପଠାଇଲା? କିଏ ପଠାଇଲା ନା ମନ୍ତ୍ରୀ ପୁଅ ଭଲ ପିଠା କରିକି ରାଜଜେମାଙ୍କୁ ବିକାଳି ହାତରେ ପଠାଇଲା। ଦିଟା ଆନ୍ସର। ଓକେ, କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କଣ କହିଲା? ନା ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। ସେ କଣ କହିଲା ନା ଅମକ ବେଶର ରାଜପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ ବୋଲି ସେ କହିଲା। ମନ୍ତ୍ରୀ ପୁଅ ରାଜା ପୁଅ କଥା ଶୁଣି ଜେମା କଣ କହିଲା? ମନ୍ତ୍ରୀ ପୁଅ କଥା ଶୁଣିକି ଜେମା କହିଲା, ଯା, ଆଜି ରାତି 10 ଘଡ଼ି ଠାଇଁ ମୁଁ ରାଜା ପୁଅକୁ ଦେଖା କରି ଆସିବି ବୋଲି ସେ କହିଲା। ପରବୁଦ୍ଧି ପ୍ରଳୟ ଏକଥା କିଏ କହିଛି ନା ପରବୁଦ୍ଧି ପ୍ରଳୟ ଏକଥା ରାଜଜେମା କହିଛି। କିଏ ନଗର ପରିକ୍ରମା କରୁଥିଲା ଏବଂ ତା କାନରେ କେଉଁ ଶବ୍ଦ ବାଜିଲା ନା ଜଗୁଆଳି ନଗର ପରିକ୍ରମା କରୁଥିଲା ଏବଂ ତା କାନରେ କଣ୍ଠସ୍ୱର ଶୁଭିଲା। ରାଜା କଏଦୀରେ କାହାକୁ ଦେଖିଲେ? ରାଜା କଏଦୀରେ ରାଜଜେମାଙ୍କୁ ଦେଖିଲେ। ମନ୍ତ୍ରୀ ପୁଅ ରାଜାଜେମା ବେଶ ହୋଇଥିଲେ ଏବଂ ତାକୁ ହିଁ ରାଜା ଦେଖିଲେ। ସେ ରାଜଜେମାଙ୍କୁ ଦେଖିଲେ। ଓକେ, ତ ପିଲାମାନେ, 1 ନମ୍ବର ସମ୍ବଳିତ କ୍ୱେଶ୍ଚିନ୍ ଆମର ସବୁ ଯାହା ଥିଲା ସବୁ ଆମେ କମ୍ପ୍ଲିଟ କରିଦେଇଛୁ ଏ ବିଷୟର। ବାକି 2 ନମ୍ବର ସମ୍ବଳିତ ନେକ୍ସଟ ଭିଡିଓରେ ତୁମେ ମାନେ ପାଇଯିବ। ଓକେ, ଭିଡିଓ ଯଦି ଭଲ ଲାଗୁଛି ତେବେ ଭିଡିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କର। Okay, thank you.